ଆସନ୍ତୁ ଜାଣିବା ଗୁରୁବାର 8 ତାରିଖ ପୂର୍ଣ୍ଣିମାରେ ପୂଜା କେମିତି କରିବେ, ମାଣ ବସେଇ ନା ନାହିଁ। ଯେହେତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାଣବସା ପୂଜା ହେବାର ଲକ୍ଷ୍ମୀ ପୁରାଣରେ ଲିଖିତ ଅଛି, ତେଣୁ ଆମେ ପୂଜା ନିହାତି କରିବା। କୁମାର ପୂର୍ଣ୍ଣିମାରେ ମାଙ୍କର ଜନ୍ମ ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣିତ। ତେଣୁ ଏହି ପୂର୍ଣ୍ଣିମାରେ ଭଲ ଭାବରେ ମାଙ୍କର ପୂଜା କରିବା। ଯେଉଁମାନେ ମାଣ ଗୋଟିଏ ପାଳି ବସାନ୍ତି, ସେମାନେ ଆଗରୁ ଯଦି ଭଲ ଗୁରୁବାର ପାଳି ଦେଖି ମାଣ ବସେଇ ଦେଇଥାନ୍ତି, ତାହେଲେ ସେମାନେ କେବଳ କଳସ ସ୍ଥାପନ କରି ମହାଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି, ଗୁଆ କଉଡ଼ି ରଖି ପୂଜା କରିପାରିବେ, ବାଳଭୋଗ ଦେଇପାରିବେ। ଯେଉଁମାନେ ମାଣ ବସେଇ ନାହାନ୍ତି, ସେମାନେ ମାଣ ବସେଇ ପାରିବେ ଏବଂ ଯେଉଁମାନେ ପ୍ରତିପାଳି ମାଣ ବସାନ୍ତି, ସେମାନେ ମଧ୍ୟ ମାଣ ବସେଇ ଉଦଯାପନ କରି ନିଜର ବ୍ରତ ସମ୍ପୂର୍ଣ୍ଣ କରିପାରିବେ। ମା ତ ଜଗତ ଜନନୀ କରୁଣାମୟୀ, ସେ ଭକ୍ତର ଭକ୍ତି ହିଁ ଦେଖନ୍ତି। ତେଣୁ ଭକ୍ତି ଏବଂ ସମର୍ପଣର ଭାବ ରହିଲେ ମା ପୂଜା ନିହାତି ସ୍ୱୀକାର କରିବେ ଏବଂ ଆଶୀର୍ବାଦ ଦେବେ। ଏଥିରେ ଅଯଥା ଆଡ଼ମ୍ବରର କୌଣସି ପ୍ରଶ୍ନ ନାହିଁ। ଯାହାର ଯେତିକି ବି ଅଛି, ଭକ୍ତି ଭାବରେ ମାଆଙ୍କୁ ଅର୍ପଣ କଲେ ସେ ନିଶ୍ଚୟ ଗ୍ରହଣ କରିବେ। ଗର୍ବ ଓ ଅହଙ୍କାର ନ ରହିବା ଦରକାର। ରହୁଛି, ପୁଣି ଆଉ ଏକ ଭିଡ଼ିଓକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍ଟିଏ ମଧ୍ୟ କରିଦେବେ।